ଦେଶର 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ୍ ମାସରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, କରୋନା ଦ୍ୱିତୀୟ ଲହରରେ ପୀଡ଼ିତ ଦେଶର ଗରିବ ଲୋକଙ୍କୁ ମେ ଓ ଜୁନ୍ ମାସରେ ମାଗଣାରେ 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ 79.88 କୋଟି ଗରିବ ଲୋକଙ୍କୁ ଏହି ସୁବିଧା ଯୋଗାଇବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛି। ଯୋଜନା ଅନ୍ତର୍ଗତ ରାଜ୍ୟମାନଙ୍କୁ କେତେ ଗହମ ଏବଂ ଚାଉଳ ବଣ୍ଟନ କରାଯିବ, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଏ ବାବଦରେ ନିଷ୍ପତ୍ତି ନେବ। ଆକଳନ ଅନୁଯାୟୀ ମେ ଏବଂ ଜୁନ୍ ମାସରେ କେନ୍ଦ୍ର ସରକାର ସମୁଦାୟ 80 ଲକ୍ଷ ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରିବେ। କରୋନା ଅବଧି ମଧ୍ୟରେ କୌଣସି ଗରିବ ଲୋକ ରାସନ ଅଭାବର ସମ୍ମୁଖୀନ ହେବେ ନାହିଁ। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ, ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମେ ଏବଂ ଜୁନ୍ ମାସରେ ଗରିବ ଲୋକଙ୍କୁ ମାସକୁ 1 କେଜି ମାଗଣା ରାସନ ଦେବାକୁ ଯାଉଛୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।